ଚିଲିକା ଫୁଲିଲେ ଗାଁରେ ପଶୁଛି ପାଣି। ସୁରକ୍ଷା ଦେଉଥିବା ଆଡ଼ିବନ୍ଧକୁ ଭାଙ୍ଗି ଦେଉଛି ଶକ୍ତିଶାଳୀ ଜୁଆର। ଏବେ ଭରସା ପାଲଟିଛି ବାଲି ବସ୍ତାର ବନ୍ଧ। ଆଉ ଆଶଙ୍କାରେ ଦିନ କାଟୁଛନ୍ତି 50 ପରିବାର। ଏଠି ଦୁଆର ମୁହଁରେ ଲହଡ଼ି ଭାଙ୍ଗୁଛି ଲୁଣି ପାଣି। ଚିଲିକା ଫୁଲିଲେ ଏକଦମ ବେହାଲ ହୋଇପଡୁଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରସକୁଦି ଗାଁ। ଗାଁର ସୁରକ୍ଷା ପାଇଁ ତିଆରି ହୋଇଥିବା 3 କିଲୋମିଟର ଆଡ଼ିବନ୍ଧ ଉପରେ ପାଣି ଛୁଟୁଛି। ଚିଲିକା ଜୁଆର ଏହି ଆଡ଼ିବନ୍ଧର 20 ଫୁଟ ଯାଏଁ ଭାଙ୍ଗି ଦେଇଛି। ରସକୁଦି ଗାଁରେ ରହୁଥିବା 50 ପରିବାର ହେଉଛନ୍ତି ମତ୍ସ୍ୟଜୀବୀ। ଚିଲିକା ତାଙ୍କର ଜୀବନ ଓ ଜୀବିକା। କିନ୍ତୁ ସରକାରୀ ଅବହେଳାରୁ ଏହି ଲାଇଫ୍ ଲାଇନ୍ ଏବେ ଆତଙ୍କର କାରଣ ପାଲଟିଛି। ନିକଟରେ ଚିଲିକା ଫୁଲିବାରୁ ଏହି ଆଡ଼ିବନ୍ଧରେ ବିରାଟ ଘାଇ ହେବା ପରେ ଲୋକଙ୍କ ଘରେ ପଶିଥିଲା ପାଣି। ଆତଙ୍କିତ ହୋଇପଡ଼ିଥିଲା ସାରା ଗାଁ। ନିର୍ବାହୀ ଯନ୍ତ୍ରୀଙ୍କ ସହାୟତାରେ କିଛି ବାଲି ବସ୍ତା ଏବେ ସୁରକ୍ଷା ପାଚେରୀର କାମ କରୁଛି। କିନ୍ତୁ ଲଗାଣ ବର୍ଷା ହେଲେ ଏହି ବାଲି ବସ୍ତାର ଆଡ଼ିବନ୍ଧ ରହିବ କି ନାହିଁ, ତାକୁ ନେଇ ଗାଁ ଲୋକେ ଆଶଙ୍କାରେ ପଡ଼ିଛନ୍ତି।
ପ୍ରାୟ ବର୍ଷା ହେଲେ ପ୍ରାୟ ସବୁ ଜାଗାକୁ ଯାଇକିରି ଲୋକଙ୍କର ସୁବିଧା ପାଇଁ କେମିତି କ'ଣ, ଆମର ତ ପରମାନେଣ୍ଟ କାମ ନ ହେଇପାରିଲେ ମଧ୍ୟ ଟେମ୍ପୋରାରୀ କାମରେ ଗାଁ ଗଣ୍ଡାକୁ କେମିତି ସୁରକ୍ଷା ଦିଆଯାଇପାରିବ, ତା'ର ବିହିତ ପ୍ରତିକାର କରେ। ମୁଁ ପାର୍ଟିଲି ପାର୍ଟିଲି ଆସିକି ଲୋକଙ୍କ ସାଙ୍ଗେ ମିଶେ। ଏ ଯଥାଶୀଘ୍ର ୟାର ବିହିତ ପ୍ରତିକାର ପାଇଁ ମୁଁ ବି ପଦକ୍ଷେପ ନେବି।
ଆଜ୍ଞା ଦେଖନ୍ତୁ, ଗତ ଯେଉଁ ପାଣି ଉଠିଲା, ଆମର ସେ ବନ୍ଧ ଭାଙ୍ଗିଗଲା। ବନ୍ଧ ଭାଙ୍ଗିବା ଭିତରେ ଏଇ ଚିଲିକା ଟୋଟାଲ ବୁଡ଼ିଗଲା। ବୁଡ଼ିବା ଭିତରେ ଘର ଗୁଡ଼ା ମଧ୍ୟ ପାଣିରେ ଉବୁଟୁବୁ ହେଲା। ପ୍ରତିବର୍ଷ ଏମିତି ହେଉଛି, କିନ୍ତୁ ଏ ଯେଉଁ କାମ ହେଲା ପରେ ତ ଆମେ ଜାଣିଲୁ ଯେ ଯାହା ହଉ ଟିକେ ସୁରକ୍ଷିତ ରହିବ, କିନ୍ତୁ ତଥାପି କାମ ମଧ୍ୟ ନୁହଁ। ପାଣି ଡେଇଁକି ଆଉ ଭାଙ୍ଗିକି ସବୁ ଭିତରେ ପଶିଲା। ସେଥିପାଇଁକି ଆମ ଗ୍ରାମର ଲୋକ ମଧ୍ୟ ଆମେ ସମସ୍ତେ ବହୁତ ଅସୁରକ୍ଷିତ ମନେ କରୁଅଛୁ।
ଆଜ୍ଞା, ରିଙ୍ଗ ପାଇଁ ବହୁତ ବନ୍ଦୋବସ୍ତ କଲୁଣୁ, ଆପତ୍ତି କରୁଛୁ, ଅଭିଯୋଗ କରୁଛୁ। ଆଜ୍ଞା, ଆମେ ନିରୀହ ଗରିବ ଲୋକ, ଚାରିପଟେ ରିଙ୍ଗ ହେଲେ ଟିକେ ସୁରକ୍ଷା ହେବ। ଆଜ୍ଞା, ଏଇଠି ଗୋଟେ ଶଙ୍ଖ କରିଲେ ଆମର ଡଙ୍ଗା ଗୁଡ଼ାକ 100, 150, 200 ଡଙ୍ଗା ସବୁ ଭାଗିକି, ଆମେ ମତ୍ସ୍ୟଜୀବୀ ପିଲା, ଭାଗିଗଲା ପରେ ଆଉ କରିପାରୁନୁ। ବହୁତ କଦର୍ଯ୍ୟରେ ଚଳୁଛୁ ଆଜ୍ଞା। ବହୁତ ଆପଣ ସରକାରକୁ ଅନୁରୋଧ କରୁଛି ଯେ ଆପଣ ଏତିକି ଯଦି କରିବେ, ଆମେ କିଛି ଉପକୃତ ହେବ।
ସହକାରୀ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ଏବେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବା ଆଡ଼ିବନ୍ଧ ନିର୍ମାଣ ସମ୍ଭବ ହୋଇପାରୁନାହିଁ। ଏବେ ବାଲିବସ୍ତାରେ ଯଥାସମ୍ଭବ ପ୍ରତିକାର କରାଯାଇଛି, ଆଉ ଆଗକୁ ଆଡ଼ିବନ୍ଧ ମରାମତି ନିହାତି କରାଯିବ। ଏହି ପ୍ରତିଶ୍ରୁତି ଏବର ନୁହେଁ, ଆଗରୁ ମଧ୍ୟ ଏପରି ବହୁ ପ୍ରତିଶ୍ରୁତି ମିଳିଛି। କିନ୍ତୁ ବର୍ଷା ଋତୁ ପରେ ପ୍ରଶାସନ ନିଜ ଦାୟିତ୍ୱ ଭୁଲି ଯାଉଛି, ଆଉ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ରସକୁଦି ବାସିନ୍ଦା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।